ଚାଲେ।
ଗୋଟେ ଆଣିବୁ
ଏଟା ଗୋଟେ ନିଅ।
ଦିଅ।
ବସି ବସି ପୁରା କାଟି ଗଲାଣି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel ଘଡ଼େଇ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲନ୍ତୁନି। ତ ସେଦିନ ଯେଉଁ ଘରକୁ ଆସୁଥିଲୁ, ତ କିଛିଟା ଭିଜୁଆଲ୍ ଥିଲା, ଭାବିଲି କି ଆପଣମାନଙ୍କୁ ଭଲ ଲାଗିବ ବୋଲି, ତ ସେଥିପାଇଁ ମୁଁ ପକାଇ ଦେଇଛି। ଆପଣମାନେ ଦେଖନ୍ତୁ ଆଉ ନିହାତି ଭାବରେ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି। ତ ଚାଲନ୍ତୁ, ବସ୍ରେ ଯେଉଁ ଆମେ ଟ୍ରାଭେଲିଂ କରିକିନା ଘରକୁ ଆସୁଥିଲୁ, ତ ସେଦିନ ତ ବହୁତ ପୁରା ଆସିଲା ବେଳକୁ ଘରେ ଦେହ ଖରାପ ହେଇଯାଇଛି, ଝିଅ ବି ବହୁତଟା ହଇରାଣ କରିଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି। ତ ଚାଲନ୍ତୁ।
ବ୍ୟାଗଟା
କୁଆଡ଼େ ଗଲେ?
ହଁ, ଏଇଟା ଏଇ ଉପରେ ଏଇଟା ଦେଇଦେବା।
ଏଇପଟେ ନହେଲେ ବସ, ଏପଟେ ବାଲ୍ଟିଟେ ଅଛି।
କାହିଁ ଯିବ ଯେ? ଇଆଡ଼େ ବସିଲେ ଖରା ହବା ନା ହଁ, ଗାଡ଼ି ଏନ୍ତା ଯିବା।
ଏପଟେ ବସିବା ଆଉ।
5 ବଜେ ପରେ ସିନା ଖୋଲିବା। ଯିମି କି ରହିବେ?
ରୁହ ନହେଲେ ଆମ ସାଙ୍ଗେ
ନହେଲେ ଚାଲ ଆମ ଘରକୁ ଯିବା।
ଏ ବା, ସମୟ ହେବା ଯେ ଯିମା ଯେ।
ଏଇଠି ହୋଇବା, ଏଇଠି।
ଯିବ ତାହେଲେ?
ହଁ।
ତାହେଲେ ଖାବାଟା ଧୋଇଛ କେମିତି?
ଖାବାର ଆଣିବା।
ହଁ।
ଆଣିବୁ।
ଏଇ ନ ଖାଇଲେ ଯାଇପାରିବ?
ହଁ।
ହେଇ ମୋ ଝିଅ ଖାଇ ନ ଖାଇଲେ
ସେ ଯାଇପାରିବନି, ଆଣିବା ଆମେ ଖାଇବା।
ହଁ।
ବ୍ୟାଗଟା କୋଉଠି ଦେଇଛି?
ବ୍ୟାଗଟା ଏଇଠି ରଖିଛନ୍ତି ବୋଲେ ଏଇ। ମାମା, ଟିକେ ହାଇ କହିଦେ ତ।
ଚକୋଲେଟଟା ଗଡ଼ିଯିବ ଦେ ହେରା ଆସି।
ଏଇରା ପେଟ ପୋଡୁଛି ତୋର, ଖାଇବୁନି।
ଏରା କି ଚକୋଲେଟ ଲୋ?
ଆମ୍ବଡ଼ା।
ଆଁ?
ଆମ୍ବଡ଼ା ପୁରା ଝାପ୍ସା ଆସୁଛି। ବସି ବସି ପୁରା କାଟି ଗଲାଣି।
ଅନ୍ଧାର ଦିଶୁଛି ଝାପ୍ସା।
ଲାଇଟ୍ ଦେଇନାହାନ୍ତି କିଛି। ଆହୁରି କେତେ ଟାଇମ୍ ଲାଗିବ?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଘରେ ଆସି ପହଞ୍ଚିଗଲୁ କାଲିଠୁ। ବାକି ମୁଁ କାଲି ରାତିରେ ଆଉ ଭିଡ଼ିଓ ବନେଇନି। ଆସିକି ପୁରା ଶୋଇଛି ଯାହା, ଉଠିନି। ତାପରେ ରାତି ସେ ବସ୍ରେ ଆସିଲି ଭାରି, ବାନ୍ତି କଲି, ତାପରେ ମୁଣ୍ଡ ବୁଲେଇଲା। ତାପରେ ବୋଉ ଆସିଲା ବେଳକୁ ସବୁ ମାନେ ଇଏ କଲା, ତ ଆଉ ଉଠି ପାରିଲିନି ବି, ଭିଡ଼ିଓ ବି ଆଉ ବନେଇନି। ତ ଏବେ ଉଠୁଛି। ଏବେ ଟାଇମ୍ ହେଲାଣି। ଟାଇମ୍ କେତେ ହେଲା ନା ବୋ? ଟାଇମ୍ କେତେ ହେଲା?
8।
8ଟା ବାଜିଗଲାଣି। ଗଧ ଶୋଇଛି। ଆଉ କୁହୁ ଯେହେତୁ ଆମର ମାଙ୍କଡ଼ ଏପଟେ ପ୍ରବଳ, ସକାଳୁ ସକାଳୁ ଆସିଲାଣି ମାଙ୍କଡ଼। ତ କୁହୁ ମାଙ୍କଡ଼ ଯାଇଛି ଦେଖି ବୋଉ ସାଙ୍ଗେ। କେତେ ଶୀତ ଇଆଡ଼େ ହେଉଛି। ଆମ ପଟେ ତ ସେତେ ଶୀତ ହେଉନଥିଲା, କିନ୍ତୁ ଏପଟେ ବେଶୀ ଶୀତ ହେଉଛି। ତ ମୁଁ ଯାଏ ବ୍ରସ୍ ଫ୍ରସ୍ କରିଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ତାପରେ ମାମୁଁ ଘରକୁ ବି ଯିବାର ଅଛି, ଯେହେତୁ ଆମର ଘର କାମ ଆଜି ହେବ ଷ୍ଟାର୍ଟ। ତ ଆଗରୁ ହେଇଥାନ୍ତା, କିନ୍ତୁ ମୋ ଠିକି ବୋଉ ଗଲା ତ କାମ ବନ୍ଦ କରିଯାଇଥିଲା, ତ ପୁଣି ଆଜି ଷ୍ଟାର୍ଟ କରିବେ। ତ ଚାଲନ୍ତୁ ଗାଧେଇ ପାଧେଇ ରେଡ଼ି ହେଇଯିବା, ମାମୁଁ ଘରକୁ ବି ଯିବାର ଅଛି। ଚାଲନ୍ତୁ। ସକାଳୁ ସକାଳୁ ମୋ ବାପା ସାଇକେଲ ଧରିକି ଆଣି ସାରିଲେଣି। ସକାଳୁ କିଏ ଦୋକାନ ଖୋଲିଛି ନା? ଅଜା ସାଙ୍ଗେ ଯାଇଥିଲୁ, ସାଇକେଲ ଆଣିଲୁ? ଆଁ, ଚଲେଇ ଦେ ଟିକେ। ଚଲେଇବୁନି?
ଯାଉ।
ପଳେଇଦେଲେ ଘୁ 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 ଘୁ। ଓ ପୁଣି ବୁଟ ପିନ୍ଧିବା, ପୁଣି ବୁଟ ପିନ୍ଧିବା।
ବୁଟ ପିନ୍ଧିନା ଚଲେଇଲେ ଝିଅ କାଟିବନି ଗୋଡ଼।
ଘାଇଁ ଘାଇଁ ମାରିଦେବ ପେଟାଲେ, ଘାଇଁ ଘାଇଁ। ଭଲ ଲାଗୁ ସାଇକେଲଟା ଯେ। ସକାଳୁ ସାଇକେଲ ମୁଁ ଆଣି ସାରିଲିଣି।
ଯାଉ।
ହଁ।
ବୁଟ ପିନ୍ଧେଇକିନା ସାଇକେଲ ମାଡ଼ିଦେବ। ହୁଁ ହୁଁ ହୁଁ, କୋଉଠି ମାରି ପାରୁଛି? କିଛି ମାରି ପାରୁନି।
ବଡ଼।
ଘାଇଁ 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 ଘାଇଁ। ମଙ୍କି ଦେଖିଲୁ ମାମା? ମଙ୍କି ଦେଖିଲୁ? ପାରିବିନି ମୁଁ, ହେଲା, ମୁଁ ତୋତେ ଠେଲି ପାରିବିନି ସାଇକେଲରେ ଡେଲି ଡେଲି। ସିନା ଏ ଯୋଉ ପେଡାଲ ଥିଲେ ହଁ ମାଡ଼ିଥାଇତା, ଏଇଟା ତ ପେଡାଲରେ ମାରି ପାରୁନି। କହିବ ଠେଲେ ଖାଲି ପଛଆଡ଼େ।
ନାହିଁ।
ହଁ ଯେ, ସେ ମାଡ଼ିଲେ ସିନା ପେଡାଲଟା। କହିବ ଠେଲେ ମତେ ସବୁବେଳେ, କାମ ଧନ୍ଦା କିଛି ନାହିଁ ଯେ ଏରା ଖାଲି ଠେଲିବି ତାକୁ।
ଦେଖ ପସନ୍ଦ ପାଉଛି କି ନାହିଁ, ନହେଲେ ତା ବ୍ୟାଗ ଦେଇ ଚକା ଖରାପ ହେଇଯିବ।
ଦେଖେ, ସାଇକେଲ ବାପା ଆଣିଦେଇତି। ଆଉ ଗୋଟେ ବ୍ରସ୍ କରିକିନା ଏବେ ଆସୁଛି। ଟିକେ ଚଲେଇ ଦେ, ଅଜା କହିଦେ, ଅଜା ଠେଲି ଦିଅ, ଠେଲି ଦିଅ ଅଜା।
ଚାଲ।
ତମେ ଆଜି ହାଟକୁ ଯିବନି ଆଉ?
ତମେ ସାଇକେଲ ଚଲାଉଛ,
ଗାମୁଛା କୁଆଡ଼େ ରଖା ହେଇଛି ନା।
ତମେ ସାଇକେଲ ଚଲେଇଲ, ଟଙ୍କା କିଏ ଦବ? ଓ।
ଅଜା।
ଅଜା କହିଦେ।
ଅଜା ଦବ ଆଉ।
କହୁଛି ଅଜା ଦବ।
ଅଜା ଦବ। କୁଲି ବୁଢୀ।
ଗୋଟେ ଦାନ୍ତୁଣି ଏଖୁଣି ଆଉ।
ଗୋଟେ ନାତୁଣୀ ଆଁ।
ତାକୁ ଏଇଟା ଭଲ ଲାଗିଲା କି? ଏଇଟା କହିଲା।
ଏଇଟା କରିଥିଲା।
ଖାଲି ତ ମୁଡୁଛି ଘାଇଁ ଘାଇଁ।
ଏ ତମ ଘରକୁ ନେବୁ, ତମ ଘରକୁ ନେବୁ ଇଏ ଅଖିଦେବା, ଅଖିଦେବା, ଘରକୁ ନେବୁ।
ଖାଲି ମୁଡୁଛି, ଖାଲି ମୁଡୁଛି। ଇ।
ଚାଲ ଚାଲ ବାହାରି।